ଶେଷ ହେଲା ଲିପି ମହାପାତ୍ରଙ୍କ ହଳଦୀ ଏବଂ ମେହେନ୍ଦି ସେରେମନି। ବଧୂ ବେଶରେ ସଜେଇ ହେବେ ଲିପି। ତେବେ ଦର୍ଶକ ବନ୍ଧୁ, ଲିପି ଓ ବୁଦ୍ଧାଦିତ୍ୟଙ୍କୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା। ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ଏମିତି ତ ଦେଖିବାକୁ ଗଲେ ଦୁହେଁ ହେଉଛନ୍ତି ଖୁବ୍ ଭଲ ଅଭିନେତା ଏବଂ ଅଭିନେତ୍ରୀ। ଆଉ ବୁଦ୍ଧାଦିତ୍ୟ କହିଛନ୍ତି, ଲିପି ମହାପାତ୍ରଙ୍କ ସହିତ ତାଙ୍କର ପ୍ରଥମ ଫିଲ୍ମ ସେ କରିଥିଲେ, କିନ୍ତୁ ଯାହାକି ପରବର୍ତ୍ତୀ ସମୟରେ ରିଲିଜ୍ ହୋଇପାରିନଥିଲା କିଛି ଅସୁବିଧା ଯୋଗୁଁ। ତା ସହିତ ଗଣମାଧ୍ୟମ ସାମ୍ନାରେ ସେ କହିଥିଲେ କି ଲିପି ଜଣେ ଭଲ ଅଭିନେତ୍ରୀ ଆଉ ତାଙ୍କ ବିବାହକୁ ନେଇ ଏମିତି ସବୁ ଚର୍ଚ୍ଚା, କିନ୍ତୁ ସେ କିଛି ବି ଏ ବିଷୟରେ କହିବାକୁ ଚାହାନ୍ତି ନାହିଁ। ଯେହେତୁ ସେ ଚର୍ଚ୍ଚାରେ ଅଛନ୍ତି, ତେଣୁକରି ସେ ସେଥିପାଇଁ ଖୁସି। ତେବେ ଏମିତି କିଛି କଥା କହି ଏହି କଥାର ଖୁବ୍ ସୁନ୍ଦର ଭାବରେ ଜବାବ ଦେଇଥିଲେ ବୁଦ୍ଧାଦିତ୍ୟ। ତେବେ ଲିପି ମହାପାତ୍ରଙ୍କୁ ମିଳିଛି ଆଲବମ୍ କୁଇନ୍ର ଟ୍ୟାଗ୍, ଯାହାକି ତାଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ରହିଛି। ଆଉ ତାଙ୍କ ଗୀତ ଗୁଡ଼ିକ ଶୁଣିବା ପାଇଁ ଆଉ ଦେଖିବା ପାଇଁ ଏତେ ସୁନ୍ଦର ଲାଗୁଥିଲା ଯେ ଆଜି ବି ସେଗୁଡ଼ିକ ସମସ୍ତଙ୍କ ମନକୁ ଛୁଇଁ ପାରିଛି। ଏମିତିକି ଆଜିକା ଜେନେରେସନର ପିଲାମାନଙ୍କୁ ମଧ୍ୟ ସେହି ଗୀତ ଗୁଡ଼ିକୁ ଭାରି ପସନ୍ଦ। ଜାଇଫୁଲ ଗୀତରେ ଲିପିଙ୍କର ଜବରଦସ୍ତ ଆକ୍ଟିଂ ଦେଖିବାକୁ ମିଳିଥିଲା ଆଉ ଏହି ଗୀତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏଭରଗ୍ରିନ୍ ହୋଇ ରହିଛି। ଆଉ ଏମିତିରେ କହିବାକୁ ଗଲେ ଲିପି ଦେଖିବାକୁ ଯେମିତି ସୁନ୍ଦରୀ, ତାଙ୍କ କଥା କହିବାର ଶୈଳୀ ସେତିକି ହିଁ ସୁନ୍ଦର। ଖୁବ୍ କମ୍ ସମୟ ମଧ୍ୟରେ ସେ ଲୋକମାନଙ୍କୁ ନିଜର କରିନେଇଥାନ୍ତି। ତାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ରହିଛି ଆଉ ସେଥିରେ ସେ ତାଙ୍କର ଡେଲି ଭ୍ଲଗ୍ ପୋଷ୍ଟ କରିଥାନ୍ତି। ଆଉ ତାହାକୁ ମଧ୍ୟ ଦର୍ଶକମାନେ ଢେର ସାରା ଭଲ ପାଇବା ଦେବା ସହିତ ତାଙ୍କ ଇନଷ୍ଟାଗ୍ରାମରେ ମଧ୍ୟ ତାଙ୍କର ରହିଛନ୍ତି ଅନେକ ଫଲୋଅର୍ସ। ତା ସହିତ ଲିପି ବ୍ୟାକ୍ ଟୁ ବ୍ୟାକ୍ ସିରିଏଲରେ ଅଭିନୟ କରିବା ପରେ ବର୍ତ୍ତମାନ ଦିଦି ନମ୍ବର ୱାନ୍ ନାମକ ରିଆଲିଟି ଶୋରେ ଜଜମେଣ୍ଟ କରୁଛନ୍ତି, ଯାହାକି ଯିଏ ସାର୍ଥକ ଟିଭିରେ ପ୍ରସାରିତ ହେଉଛି। ଆଉ ଏହାକୁ ଦେଖିବା ପାଇଁ ଲୋକମାନେ ପାଗଳ ପ୍ରାୟ। ସମସ୍ତେ ଲିପିଙ୍କ ଆଙ୍କରିଂକୁ ଦେଖିବାକୁ ଭାରି ଭଲ ପାଉଛନ୍ତି। ଅନେକ କହୁଛନ୍ତି କେବଳ ଲିପିଙ୍କ ପାଇଁ ହିଁ ଆମେ ସେହି ଶୋକୁ ଯାଉଛୁ। ଆଉ ପୁଣି କେହି କେହି କହୁଛନ୍ତି ଦିଦି ନମ୍ବର ୱାନ୍ ଚାଲିଛି ତ ସେଥିପାଇଁ କେବଳ ଲିପି ହିଁ ଦାୟୀ ଆଉ ତାଙ୍କରି ପାଇଁ ଟିଆରପି ବଢ଼ୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅନେକ ଜାଗାରେ ଲିପି ଜଜମେଣ୍ଟ କରୁଥିବାର ମଧ୍ୟ ନଜରକୁ ଆସୁଛନ୍ତି ଆଉ ଏହି ସବୁକୁ ମଧ୍ୟ ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି। ଆଉ ବୁଦ୍ଧାଦିତ୍ୟ ବର୍ତ୍ତମାନ ସମୟରେ ତାଙ୍କର ଫିଲ୍ମ କ୍ୟାରିୟରରେ ପୁରାପୁରି ବ୍ୟସ୍ତ ଅଛନ୍ତି। ତେବେ ସେ ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରିବା ସହିତ ଅନେକ ରିଆଲିଟି ଶୋରେ ମଧ୍ୟ ଜଜମେଣ୍ଟ କରିଛନ୍ତି। ତା ସହିତ ଗତ ଦିନମାନଙ୍କରେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସାଧବ ବୋହୂ ରିଆଲିଟି ଶୋ ତାଙ୍କ ଲାଇଫ୍ର ଏକ ମାଇଲଷ୍ଟୋନ୍ କହିଲେ ଚଳେ। ତାଙ୍କର ପ୍ରଥମ ଆଙ୍କରିଂ ଷ୍ଟାର୍ଟ ହୁଏ, "ନମସ୍କାର, ମୁଁ ସୂତ୍ରଧର ବୁଦ୍ଧାଦିତ୍ୟ।" ତେବେ ଏ କଥାକୁ ଶୁଣିବା ପରେ ଦର୍ଶକଙ୍କ ମନରେ ଅହେତୁକ ଆନନ୍ଦ ଖେଳିଯାଏ ଆଉ ସମସ୍ତେ ତାଙ୍କ ଆଙ୍କରିଂକୁ ମଧ୍ୟ ବେଶ ପସନ୍ଦ କରନ୍ତି। ହୁଏତ ସେ କିଛି ଅଳ୍ପ ଫିଲ୍ମ କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, କିନ୍ତୁ ହିନ୍ଦୀ ଇଣ୍ଡଷ୍ଟ୍ରିରେ ମଧ୍ୟ ସେ ଧୁମ୍ ମଚାଇ ରଖିଥିଲେ। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବା ପରେ ସେ ଅଳ୍ପ ଫିଲ୍ମ ହୁଏତ କରିଛନ୍ତି, କିନ୍ତୁ ଯେତିକି ବି ଫିଲ୍ମ କରିଛନ୍ତି, ଲୋକଙ୍କ ମନରେ ତାଙ୍କ ଫିଲ୍ମ ପାଇଁ ରହିଛି ଅହେତୁକ ଭଲ ପାଇବା। କାହିଁକି ନା ସେ ଖୁବ୍ ସୁନ୍ଦର ସୁନ୍ଦର ଫିଲ୍ମରେ ମୁଖ୍ୟ ନାୟକ ଭାବରେ ଅଭିନୟ କରି ତାଙ୍କ ଅଭିନୟର ଦର୍ଶକଙ୍କ ମନରେ ସେମିତି ସତେଜ ହୋଇ ରହିଛି। ଆଉ ବର୍ତ୍ତମାନ ସମୟରେ ତାଙ୍କୁ ଅନେକ ଫିଲ୍ମରେ ଅଭିନୟ କରୁଥିବାର ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ସୋସିଆଲ ମିଡିଆରେ ବୁଦ୍ଧାଦିତ୍ୟ ଏବଂ ଲିପିଙ୍କୁ ନେଇ ଏକ ଚର୍ଚ୍ଚା ଲାଗି ରହିଛି, ଯାହା ହେଉଛି ତାଙ୍କର ବିବାହକୁ ନେଇ। ଯେହେତୁ ଲୋକମାନେ ସେ ଦୁହିଁଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି, ତେଣୁକରି ତାଙ୍କ ବିବାହକୁ ନେଇ ସମସ୍ତେ ଚିନ୍ତିତ ଆଉ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି ତାଙ୍କ ଦୁହିଁଙ୍କ ବିବାହକୁ ନେଇ। ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ କି ସେମିତି କିଛି ବି ହୋଇନାହିଁ, ଏହା କେବଳ ଏକ ଗୁଜବ। ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ବେଶ ଭଲ ଲାଗିଥିବ। ଜୟ ଜଗନ୍ନାଥ।